ଦର୍ଶକ ବନ୍ଧୁ, ତାମିଲନାଡୁ ରାଜନୀତିରେ ଏବେ ଏକ ବଡ଼ ଧରଣର ଭୂକମ୍ପ ଆସିବାକୁ ଯାଉଛି। କେବଳ ତାମିଲନାଡୁ ନୁହେଁ, ବରଂ ସାରା ଦେଶର ନଜର ଏବେ ଦକ୍ଷିଣ ଭାରତର ଏହି ଶକ୍ତିଶାଳୀ ରାଜ୍ୟ ଉପରେ ରହିଛି। ଆଜି ଆମେ ଆଲୋଚନା କରିବା କିପରି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ସୁପରଷ୍ଟାର ବିଜୟ ଏବଂ ବିଜେପି ମଧ୍ୟରେ ଏକ ଜବରଦସ୍ତ ଲଢ଼େଇ ଆରମ୍ଭ ହୋଇଛି। ନମସ୍କାର, ମୁଁ ନାଜମିନ ଏବଂ ଆପଣମାନେ ଦେଖୁଛନ୍ତି ଦେଶ ଦର୍ପଣର ଏହି ସ୍ୱତନ୍ତ୍ର ରିପୋର୍ଟ। ଦର୍ଶକ ବନ୍ଧୁ, ତାମିଲନାଡୁ ରାଜନୀତିର ଚିତ୍ର ଏବେ ବଦଳିବାରେ ଲାଗିଛି। ଯେଉଁଠି ଦିନେ କେବଳ ଡିଏମ୍କେ ଏବଂ ଏଆଇଡିଏମ୍କେର ଦବଦବା ରହୁଥିଲା, ସେଠାରେ ଏବେ ଥାଲାପତି ବିଜୟଙ୍କ ଏଣ୍ଟ୍ରି ଏବଂ ବିଜେପିର ବଢୁଥିବା ଶକ୍ତି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ନିକଟରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ଆଗାମୀ ନିର୍ବାଚନରେ ଷ୍ଟାଲିନଙ୍କ ଗଡ଼ରେ କ'ଣ କ'ଣ ପରିବର୍ତ୍ତନ ହୋଇପାରେ, ତାହାର ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସର୍ବପ୍ରଥମେ କଥା ହେବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ବିଷୟରେ। ଷ୍ଟାଲିନଙ୍କ ନେତୃତ୍ୱରେ ଡିଏମ୍କେ ଏବେ ବି ରାଜ୍ୟରେ ଏକ ଶକ୍ତିଶାଳୀ ସ୍ଥିତିରେ ରହିଛି। କିନ୍ତୁ ବିଶ୍ଳେଷଣ କହୁଛି କି ଏଥର ତାଙ୍କ ପାଇଁ ବାଟ ଏତେ ସହଜ ହେବ ନାହିଁ। ଶାସନ ବିରୋଧୀ ହାୱା ବା ଆଣ୍ଟି ଇନକ୍ୟୁମ୍ବେସିର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି। ଯଦିଓ ସେ ଅନେକ କଲ୍ୟାଣକାରୀ ଯୋଜନା କରିଛନ୍ତି, ତଥାପି ବିରୋଧୀଙ୍କ ଆକ୍ରମଣ ତାଙ୍କୁ କଡ଼ା ଟକ୍କର ଦେଉଛି। ଏବେ ଆସନ୍ତୁ ସେହି ଚେହେରା ଉପରକୁ, ଯାହାଙ୍କ ପାଇଁ ତାମିଲନାଡୁର ଯୁବପିଢ଼ି ପାଗଳ। ସେ ହେଉଛନ୍ତି ସୁପରଷ୍ଟାର ବିଜୟ। ନିଜର ନୂଆ ଦଳ ଟିଭିକେ ମାଧ୍ୟମରେ ସେ ରାଜନୀତିରେ ପାଦ ଦେଇଛନ୍ତି। ବିଜୟଙ୍କର ଏହି ନୂଆ ଇନିଂସ କେବଳ ଡିଏମ୍କେ ନୁହେଁ, ବରଂ ଏଆଇଡିଏମ୍କେର ଭୋଟ ବ୍ୟାଙ୍କ ମଧ୍ୟ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। ବିଜୟଙ୍କର ବିଶାଳ ଫ୍ୟାନ୍ ବେସ୍ ଏବଂ ତାଙ୍କ କ୍ଲିନ୍ ଇମେଜ୍ ଏଥର ନିର୍ବାଚନରେ ବଡ଼ ଭୂମିକା ଗ୍ରହଣ କରିପାରେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବା ବିଜେପି ଦକ୍ଷିଣ ଭାରତରେ ନିଜର ପତିଆରା ବଢ଼ାଇବା ପାଇଁ ବିଜେପି ଦିନରାତି ଏକ କରିଦେଇଛି। ବିଶେଷ କରି କେ ଆନ୍ନାମଲାଇଙ୍କ ନେତୃତ୍ୱରେ ବିଜେପି ଏବେ ତାମିଲନାଡୁରେ ଏକ ତୃତୀୟ ବିକଳ୍ପ ଭାବେ ଉଭା ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବାରମ୍ବାର ତାମିଲନାଡୁ ଗସ୍ତ ଏବଂ ତାମିଲ ସଂସ୍କୃତି ପ୍ରତି ତାଙ୍କର ଆଦର ଲୋକଙ୍କ ମନରେ ଏକ ନୂଆ ଆଶା ଜଗାଇଛି। ସିଟ୍ ସଂଖ୍ୟା ବଢ଼ୁ କି ନ ବଢ଼ୁ, କିନ୍ତୁ ବିଜେପିର ଭୋଟ ପ୍ରତିଶତ ବଢ଼ିବା ନିଶ୍ଚିତ ବୋଲି ପୂର୍ବାନୁମାନ କରାଯାଉଛି। ରିପୋର୍ଟ ଅନୁସାରେ ଯଦି ଏବେ ନିର୍ବାଚନ ହୁଏ, ତେବେ ଡିଏମ୍କେ ମେଣ୍ଟ ଏବେ ବି ଆଗରେ ରହିପାରେ, କିନ୍ତୁ ସେମାନଙ୍କ ସିଟ୍ ସଂଖ୍ୟା ପୂର୍ବ ଅପେକ୍ଷା କମିବାର ଆଶଙ୍କା ଅଛି। ଏଆଇଡିଏମ୍କେ ପାଇଁ ଏହା ଅସ୍ତିତ୍ୱର ଲଢ଼େଇ ହେବାକୁ ଯାଉଥିବା ବେଳେ ବିଜୟଙ୍କ ଦଳ କିଛି ଗୁରୁତ୍ୱପୂର୍ଣ୍ଣ ସିଟ୍ ହାତେଇ କିଙ୍ଗ ମେକର ସାଜିପାରନ୍ତି। ବିଜେପି ପାଇଁ ଖୁସି ଖବର ଏହା ଯେ ସେମାନେ ଅନେକ ସହରୀ ଅଞ୍ଚଳରେ ନିଜର ଦବଦବା ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ତାମିଲନାଡୁରେ ଷ୍ଟାଲିନ ସରକାର ଫେରିପାରେ। ଡିଏମ୍କେ ମେଣ୍ଟକୁ 120ରୁ 140 ଆସନ ମିଳିପାରେ। ଏଥିମଧ୍ୟରୁ ଡିଏମ୍କେକୁ 100ରୁ 110, କଂଗ୍ରେସକୁ 10ରୁ 15 ଏବଂ ମେଣ୍ଟରେ ଥିବା ବାକି ଦଳଗୁଡ଼ିକୁ ମଧ୍ୟ 10ରୁ 15 ଆସନ ମିଳିପାରେ। 2021 ଫଳାଫଳ: ଡିଏମ୍କେକୁ 133 ଏବଂ କଂଗ୍ରେସକୁ 18 ଆସନ ମିଳିଛି। ମେଣ୍ଟକୁ 159 ଆସନ ମିଳିଛି। ଡିଏମ୍କେ ନିଜ ଦମରେ ବହୁମତ ହାସଲ କରିଥିଲା। ଦ୍ୱିତୀୟ ସର୍ବବୃହତ ଦଳ ଏଆଇଡିଏମ୍କେର ମେଣ୍ଟକୁ 90ରୁ 100 ଆସନ ମିଳିବାର ସମ୍ଭାବନା ଅଛି। ଏଆଇଡିଏମ୍କେକୁ 70ରୁ 80 ଆସନ ମିଳିପାରେ। 27 ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ପାଇଁ ଖାତା ଖୋଲିବା କଷ୍ଟକର। କିନ୍ତୁ ଯଦି ଦଳ ବହୁତ ଭଲ ପ୍ରଦର୍ଶନ କରେ, ତେବେ ଏହା 5 ଆସନ ପର୍ଯ୍ୟନ୍ତ ପାଇପାରେ। କୋଏମ୍ବାଟୁର ଦକ୍ଷିଣ, ନେଭେଲି, ନାଗରକୋଇଲ, ମୋଡାକୁରିଚି ଏବଂ କରିକୁଡ଼ି ଆସନରେ ଜିତିବାର ସମ୍ଭାବନା ଅଧିକ। ମେଣ୍ଟରେ ଥିବା ଅନ୍ୟ ଦଳଗୁଡ଼ିକୁ 5ରୁ 10 ଆସନ ମିଳିପାରେ। 2021 ଫଳାଫଳକୁ ଦେଖିଲେ ଏଆଇଡିଏମ୍କେ 66 ଏବଂ ବିଜେପି 4 ଆସନ ଜିତିଛି। ମେଣ୍ଟକୁ ମାତ୍ର 75 ଆସନ ମିଳିଛି। ତାମିଲ ଚଳଚ୍ଚିତ୍ରରୁ ସୁପରଷ୍ଟାର ଥାଲାପତି ବିଜୟଙ୍କ ନୂତନ ଦଳ ଟିଭିକେର ପ୍ରବେଶ ନିଷ୍କ୍ରିୟ ମନେ ହେଉଛି। ଦଳକୁ 5ରୁ 15 ଆସନ ମିଳିପାରେ, ତଥାପି ଦଳର ଭୋଟ ଅଂଶ 12% ରହିପାରେ। ତେବେ ଦର୍ଶକ ବନ୍ଧୁ, ତାମିଲନାଡୁର ଏହି ତ୍ରିକୋଣୀୟ କିମ୍ବା ଚତୁର୍ମୁଖୀ ଲଢ଼େଇ କେଉଁ ମୋଡ଼ ନେବ, ତାହା ତ ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଷ୍ଟାଲିନଙ୍କ ପାଇଁ ଏଥର ରାସ୍ତା କଣ୍ଟାକିତ। କ'ଣ ବିଜୟ ସିନେମା ପରି ରାଜନୀତିରେ ମଧ୍ୟ ସୁପରହିଟ୍ ହେବେ? କ'ଣ ବିଜେପି ଦକ୍ଷିଣର ଏହି ଦୁର୍ଗକୁ ଭେଦ କରିପାରିବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ରାଜନୀତିର ଏମିତି ଅକୁହା କଥା ଏବଂ ସଠିକ୍ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।